ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ କାର୍ଯ୍ୟକ୍ରମ ଥାଳ ଉଠା ପର୍ବ ଆରମ୍ଭ। ଆଜି ଅକ୍ଷୟ ତୃତୀୟାରେ ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଥାଳ ଉଠା ପୂଜାର୍ଚ୍ଚନା ହୋଇଛି। କନ୍ୟା ପିତାମାତା, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ମନ୍ଦିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଥାଳ ଉଠିଥିଲା। ଯାତ୍ରାର ଆୟୋଜନ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଥିଲା। ଜୁନ୍ 6ରେ ଶିବ ବିବାହ ସହ ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା ଏବଂ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 2 ବର୍ଷ ହେଲା କୋଭିଡ ପାଇଁ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ଥିଲା। ଏ ବର୍ଷ ଯାତ୍ରା ପାଇଁ ସରକାର ଅନୁମତି ଦେବେ ବୋଲି ଶ୍ରଦ୍ଧାଳୁ ଓ ଆୟୋଜକ ଆଶା ରଖିଛନ୍ତି।
ଆଜି ଏଇଟା ଥାଳ ଉଠା ହେଲା, ଆଜି ବିହାର ଅନୁକୂଳ ହେଲା। ଆଉ ଆଜି କନ୍ୟା ପିତା ମାତା ହାତରେ ସବୁ ପୂଜା, କଳସ ପୂଜା କରିକିରି ଆଜି ଥାଳ ଉଠା ହେଇକିରି ଆଜି ଦିନୁ ଆମେ ଆରମ୍ଭ ହେଲା ସବୁ।
ଆକ୍ଚୁଆଲି ଏଇଟା ତ ବହୁତ ବଡ଼ ସୌଭାଗ୍ୟର କଥା। ବହୁତ ଦିନ ମୁଇଁ ଆଶା କରିଥିଲି, ଛୋଟ ବେଲୁ ମୋର ଆକ୍ଚୁଆଲି ଦୁଇଟା ପୁଅ, ଝିଅ ନାଇଁ ଥାଇ। ବହୁତ ଦିନ ଭାବୁଥିଲି ଝିଅଟେ ହେଲେ ଭଲ ଲାଗବା ବୋଲିକିରି। ଆଉ ଆଶା କରିଥିଲି ଏଇ ଯେ ମାଆଙ୍କୁ ଝିଅ କରବି କହିକିରି, କିନ୍ତୁ ସେ ମୌକାଟା ଏବେ ମୋତେ ମିଳିছে, ସେଥିଲାଗି ମୁଇଁ ବହୁତ ଖୁସି।
ପାର୍ବତୀକେ ଆମର ଝିଅ ରୂପରେ ମାନେ ପାଇଛୁ। ବହୁତ ଦିନ ଗୋଟେ ଆଶା ଥିଲା ଆଉ ଆଗ୍ରହ ବି ଥିଲା ଯେ ଆମେ ଗୋଟେ କେବେ ମାନେ ତାଙ୍କୁ ଝିଅ ରୂପରେ ନେଇକରି ବାହାଘର କର୍ମ କହିକିରି। ଆଉ ଏବେ ହଠାତ୍ ସୁଯୋଗ ମିଳିଲା ମାଆଙ୍କର ଯେ ଆମର ନାଁରେ ଆକ୍ଚୁଆଲି ସେମାନେ କହିଲେ ଯେ ଆମେ ତୁମେ କରବ କାଁ ବୋଲିକିରି, ତ ଆମେ ନିଜେ ଦାୟିତ୍ୱ ନେଲୁ ଆଉ ଆମେ ନିଶ୍ଚୟ କର୍ମ କହିକିରି କଲୁ।